ଦୋକାନ ଘର ଭଙ୍ଗାକୁ ନେଇ ଦେଖାଦେଇଛି ବିବାଦ। ଶେଷରେ ନ୍ୟାୟ ପାଇଁ ଏସପିଙ୍କ ନିକଟରେ ଦ୍ୱାରସ୍ଥ ହେଲେ ଅଭିଯୋଗକାରୀ ଓ କିନ୍ନର ସଂଘ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳର ଦିଲୀପ ସାହୁ ଚାନ୍ଦବାଲି ବଜାରରେ ଏକ ସ୍ଥାନରେ ଦୋକାନ କରିଥିଲେ। ପରେ ଏହି ଦୋକାନ କରିଥିବା ସ୍ଥାନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଉପୁଜିଥିଲା। ଏହି ଜାଗାକୁ ନେଇ ଚାନ୍ଦବାଲି ଜଜ୍ କୋର୍ଟରେ ଏକ ସିଭିଲ କେସ୍ ବିଚାରାଧୀନ ଅଛି। କୋର୍ଟରେ କେସ୍ ବିଚାରାଧୀନ ଥିବାବେଳେ କେତେକ ବ୍ୟକ୍ତି ଉଦ୍ଦେଶ୍ୟମୂଳକ ଭାବେ ଚାନ୍ଦବାଲି ପୋଲିସଙ୍କ ଉପସ୍ଥିତିରେ ତାଙ୍କ ଦୋକାନକୁ ଭାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ଦିଲୀପ। ପରେ ସଟ୍ଡାଉନ ସମୟରେ ଜେସିବି ସହାୟତାରେ ତାଙ୍କ ଦୋକାନକୁ ଭଙ୍ଗାଯାଇଥିଲା। ଏନେଇ ଚାନ୍ଦବାଲି ତହସିଲଦାର ଓ ଚାନ୍ଦବାଲି ପୋଲିସ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନାହିଁ। ତେଣୁ ଅଭିଯୋଗକାରୀଙ୍କ ସହ କିନ୍ନରଙ୍କ ଏକ ଟିମ୍ ଭଦ୍ରକ ଏସପିଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ମାନେ ଆମ ଚାନ୍ଦବାଲି ଯେଉଁ ଆଇଆଇସି ଅଛନ୍ତି, ତାଙ୍କର ଦିନକୁ ଦିନ ଗୋଟେ ଦାଦାଗିରି ଟାଇପ୍ର ଚାଲିଛି। ଦେଖନ୍ତୁ, ଶୁକ୍ରବାର ଦିନ ଗୋଟେ ବିନା ନୋଟିସରେ, ବିନା ସାଧାରଣ ଲୋକରେ ଗୋଟେ 144ରେ, ଯାହାର ଡେଟ୍ ଅଛି 27 ତାରିଖ ପର୍ଯ୍ୟନ୍ତ, ଆଉ ଆଜିକି ଆହୁରି 4 ଦିନ ବର୍ତ୍ତମାନ ବାକି ଅଛି। ବର୍ତ୍ତମାନ ଆମକୁ 17 ତାରିଖ ଦିନ ନୋଟିସ୍ କରି 18 ତାରିଖ ଦିନ ଜବରଦସ୍ତ ଲକ୍ଷାଧିକ ଦୋକାନ ଭାଙ୍ଗିକି ଜେସିବି ସାହାଯ୍ୟରେ ଭାଙ୍ଗିକି ତାକୁ ନେଇକି ନଈରେ ଭସାଇ ଦେଲେ। ସେଇ ଫଳରେ ପୋଲିସକି ଏତଲା ଦିଆହେଲା ଓ ପୋଲିସ ସେ ଏତଲା ଗ୍ରହଣ କରିନେଲେ। 3 ଘଣ୍ଟା ଆମେ ୱେଟ୍ କଲା ପରେ ଏତଲା ଗ୍ରହଣ କଲା। ତାପରେ 4 ଦିନ ପର୍ଯ୍ୟନ୍ତ ଆମର କେସ୍ ରେଜିଷ୍ଟ୍ରି ହେଲାନି। 4 ଦିନ ପରେ ପୋଲିସକି ଆମେ କହିବାରେ ଆକୁତି ମିନତି ହେଲା ପରେ ପୋଲିସ ରେଜିଷ୍ଟ୍ରି 4 ଦିନ ପରେ କଲା। ଆଜି ପର୍ଯ୍ୟନ୍ତ, ଆଜିକି 7, 6, 7 ଦିନ ବିତିଗଲା ପରେ ଆଜି ପର୍ଯ୍ୟନ୍ତ ଯେଉଁ ରାକେଶ ସାହୁ, ଯେଉଁ ନିକୁଞ୍ଜ ସାହୁ, ନିର୍ମଳ ସାହୁ ଯେଉଁ ନାଁରେ ଯେ କେସ୍ କରାଯାଇଛି, ଯିଏ ଆମ ଦୋକାନକୁ ଭଙ୍ଗାଇଛି ଆଇଆଇସିଙ୍କ ପ୍ରେଜେଣ୍ଟରେ, ଆଜି ପର୍ଯ୍ୟନ୍ତ ସେଙ୍କୁ ଆରେଷ୍ଟ କରାଯାଉନି। ଆମ ଡିମାଣ୍ଡ ରହୁଛି, ଯେଉଁ ଆମ ପ୍ରଜ୍ଞା ମହାନ୍ତି ଯେଉଁ ଅଛନ୍ତି ଆଇଆଇସି ଚାନ୍ଦବାଲି, ସେ ମହାଦେବଙ୍କୁ ଟ୍ରାନ୍ସଫର କରାଯାଉ, ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ। ଇଏ ଦାଦାଗିରି ମାନେ ଆଉ ତାଙ୍କର ଚଳିବ ନାହିଁ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।